ଓଇଆର୍ସି ଚେୟାର ଖାଲି, ସରକାରଙ୍କ ଡେଡ୍‌ଲାଇନ୍ ଖେଳ। ନଜର ପକାନ୍ତୁ ସରକାରଙ୍କ ବିଜ୍ଞପ୍ତି ଉପରେ। ପ୍ରଥମେ ଅଗଷ୍ଟ 10, ତାପରେ ଅଗଷ୍ଟ 17, ଏବେ ଅଗଷ୍ଟ 31। ପ୍ରଶ୍ନ ଗୋଟିଏ, ନିଯୁକ୍ତି କରିବାରେ ସରକାରଙ୍କ ଏତେ ବିଳମ୍ବ କାହିଁକି? ତାରିଖ ବଢ଼ୁଛି, କିନ୍ତୁ ନିଯୁକ୍ତି ଆଗକୁ ବଢ଼ୁନି। 2026 ମେ 26ରୁ ଓଇଆର୍ସି ଅଧ୍ୟକ୍ଷ ପଦରୁ ପ୍ରଦୀପ ଜେନାଙ୍କ ଇସ୍ତଫା ପରେ ଖାଲି ହେଲା ଗୁରୁତ୍ୱପୂର୍ଣ୍ଣ ପଦ। ଜୁଲାଇ 1ରେ ଚୟନ କମିଟି ନିକଟକୁ ପ୍ରସ୍ତାବ ପଠାଗଲା। ଜୁଲାଇ 9ରେ ବିଜ୍ଞପ୍ତି ପ୍ରକାଶ ପାଇଲା। ଶେଷ ତାରିଖ ଅଗଷ୍ଟ 10କୁ ଧାର୍ଯ୍ୟ କରାଗଲା। କିନ୍ତୁ 10 ତାରିଖ ଆସିବା ପୂର୍ବରୁ ହିଁ ତାରିଖ ବଢ଼ିଗଲା। ତାପରେ 17 ତାରିଖ ମଧ୍ୟ ଗଲା, ପୁଣି ବିଜ୍ଞପ୍ତି ଘୁଞ୍ଚିଲା। ଏଥର ନୂଆ ଡେଡ୍‌ଲାଇନ୍ ଦିଆଯାଇଛି ଅଗଷ୍ଟ 31। ଅର୍ଥାତ୍ ଗୋଟିଏ ପଦ ପାଇଁ ଆବେଦନ ନେବାର ତାରିଖ ଦୁଇଥର ବଢ଼ାଗଲା।
ଏଠି ବ୍ୟୁରୋକ୍ରାଟ ମାନେ ୟାକୁ ଚାବୁଡ଼ିକି ଧରିଛନ୍ତି। ଏ ପାୱାର ସେକ୍ଟରଟା ଏପରି ଏକ ଜିନିଷ, ଏଥିରେ କ'ଣ କ୍ଷତି ହେଉଛି, କ'ଣ ଲାଭ ହେଉଛି, ସାଧାରଣ କଞ୍ଜ୍ୟୁମର ଜାଣିବା ପୂର୍ବରୁ ଏମାନେ ଜାଣିଛନ୍ତି। ଏଇ ଗୋଟେ ସଂସ୍ଥା, ଯେତେବେଳେ ଖରାଦିନ ଆସିବ ଲୋକ ହେବେ ଟିକେ, ପଲିଟିକାଲ ପାର୍ଟି ବାଲା ମଧ୍ୟ ସେଇ ଲାଇନରେ ଝାଞ୍ଜ ବଢ଼ାଇବେ, ଆଉ ନହେଲେ ଆଉ କିଛି ଅସୁବିଧା ହେବନି। ତାପରେ ଚାଲିଲା। ହାଇକୋର୍ଟରେ ଯେଉଁମାନେ ଅଛନ୍ତି ଜଜ୍ କିମ୍ବା ଗଭର୍ଣ୍ଣରକୁ ଜାଣିବେ ଯେ ଆମର ଗୋଟେ ସୁଇଟେବୁଲ୍ ଲୋକଙ୍କ ଦିଅନ୍ତୁ ନା।
ପ୍ରଶ୍ନ ଉଠୁଛି, ସରକାରଙ୍କୁ ଆବେଦନକାରୀ ମିଳୁନାହାନ୍ତି ନା ରାଜ୍ୟରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି, ନା ଚୟନ ପ୍ରକ୍ରିୟାରେ କୌଣସି ଅଦୃଶ୍ୟ ଜଟିଳତା ରହିଛି? ଯଦି ଅଧିକ ଯୋଗ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦେବା ପାଇଁ ଡେଡ୍‌ଲାଇନ୍ ବଢ଼ାଯାଉଛି, ତାହା ସରକାର ସ୍ପଷ୍ଟ କରନ୍ତୁ। କିନ୍ତୁ କାରଣ କ'ଣ ତାହା ନ କହି କେବଳ ତାରିଖ ବଢ଼ାଇ ଚାଲିଲେ ପ୍ରଶ୍ନ ଉଠିବ ନିଶ୍ଚିତ। ଓଇଆର୍ସି କୌଣସି ସାଧାରଣ ସରକାରୀ ଚେୟାର ନୁହେଁ। ବିଦ୍ୟୁତ୍ ଶୁଳ୍କଠାରୁ ଆରମ୍ଭ କରି ବିଦ୍ୟୁତ୍ ଯୋଗାଣ, ନିୟାମକ ନିଷ୍ପତ୍ତି ଏବଂ ଉପଭୋକ୍ତାଙ୍କ ସ୍ୱାର୍ଥ, ରାଜ୍ୟର ବିଦ୍ୟୁତ୍ ବ୍ୟବସ୍ଥାର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଓଇଆର୍ସିର ନିଷ୍ପତ୍ତି ସହିତ ଜଡ଼ିତ। ତେବେ ଏଭଳି ଏକ ନିୟାମକ ସଂସ୍ଥାର ଶୀର୍ଷ ପଦ ଖାଲି ପଡ଼ିଛି କାହିଁକି? ବିଜ୍ଞପ୍ତି ବାହାରୁଛି, ଯୋଗ୍ୟତା ଅଛି, ଚୟନ କମିଟି ଅଛି, ଆବେଦନ ନେବାର ବ୍ୟବସ୍ଥା ବି ଅଛି, ତେବେ ସରକାର ନିଯୁକ୍ତି କରାଇ ପାରୁନାହାନ୍ତି କାହିଁକି?
ସରକାର ଯେମିତି ଚାହୁଁଛନ୍ତି, ଯେଉଁ ଲୋକକୁ ଚାହୁଁଛନ୍ତି, ସିଏ ଲୋକ ପାଖରେ ତାଙ୍କର କମ୍ୟୁନିକେସନ୍ ପହଞ୍ଚି ପାରୁନାହିଁ ନା କ'ଣ ହେଉଛି, ସେ ଆପ୍ଲାଏ କରିପାରୁନାହାନ୍ତି କିମ୍ବା ସରକାର ଆକୁ ବଢ଼ି ପାରୁନାହାନ୍ତି। ମାନେ କାହିଁକିନା ସିଏ ଯେଉଁ ବିଭାଗ, ସିଏ ଯେଉଁ ଜାଗା, ସେ ହେଉଛି ଗୁରୁତ୍ୱପୂର୍ଣ୍ଣ ଜାଗା ପୁରା। ତ ଅଧ୍ୟକ୍ଷ ହାତରେ ସବୁ ଯାକ ପାୱାର। ବିଦ୍ୟୁତ କ୍ଷେତ୍ରକୁ ସେ ଯେମିତି ଚାହିଁବେ ସେମିତି ସେ ଘୁରେଇ ପାରିବେ।
ଅଗଷ୍ଟ 31 ଏବେ ନୂଆ ଶେଷ ତାରିଖ। ଏଥର ମଧ୍ୟ ଯଦି ଡେଡ୍‌ଲାଇନ୍ ବଢ଼େ, ତେବେ ସରକାରଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ ଓଇଆର୍ସି ଅଧ୍ୟକ୍ଷ ନିଯୁକ୍ତିରେ ଏତେ ବିଳମ୍ବର ଅସଲ କାରଣ କ'ଣ? ରାଜ୍ୟର ବିଦ୍ୟୁତ୍ କ୍ଷେତ୍ରର ମୁଖ୍ୟ ନିୟାମକ ସଂସ୍ଥାକୁ ଅନିଶ୍ଚିତତାରେ ରଖିବା ଉଚିତ ନୁହେଁ। ତାରିଖ ନୁହେଁ, ଦରକାର ନିଯୁକ୍ତିର ଡେଡ୍‌ଲାଇନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।